ସିର୍ଜାପାଲି ପଞ୍ଚାୟତର ସରପଞ୍ଚ ମହାଦୁର୍ନୀତି କରୁଥିବା ଅଭିଯୋଗ ନେଇ ଗାଁ ଲୋକେ ବିଡିଓଙ୍କୁ ଦେଲେ ଦାବିପତ୍ର। ବର୍ତ୍ତମାନ କରୋନାର ଭୟାବହତାରେ ସମଗ୍ର ବିଶ୍ୱ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ପଞ୍ଚାୟତରେ ମହାଦୁର୍ନୀତି ହେଉଥିବା ଅଭିଯୋଗ ନେଇ ଆଜି କେସିଙ୍ଗା ବିଡିଓଙ୍କୁ ଦାବି ଜଣାଇବା ପାଇଁ ଦିଗସିରା ସିର୍ଜାପାଲିର ଦୁର୍ନୀତିଗ୍ରସ୍ତରେ ରହିଥିବା ଲୋକେ କେସିଙ୍ଗା ବିଡିଓ ଅଫିସକୁ ଆସିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଲକଡାଉନ କଟକଣା ହୋଇଥିବା ବେଳେ ଗରିବ ଲୋକଙ୍କର କୌଣସି କାରଣରୁ ରାସନ କାର୍ଡ କଟିଯାଇଥିବା ଦେଖିବାକୁ ପାଇଛି। ବର୍ତ୍ତମାନ ଏହି ସମୟରେ କିଛି କାମଧନ୍ଦା ନଥିବାରୁ ସେମାନେ ଭୋକ ଉପାସରେ ବହୁତ କଷ୍ଟରେ ଜୀବନ ବିତାଉଥିବା ଆମ ଆଗରେ କହିଛନ୍ତି। ଆମେ ଉକ୍ତ ଗାଁକୁ ଯାଇ ଏ ବିଷୟରେ ଅଧିକ ଜାଣିବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ କିଛି କହିପାରିବେନି ବୋଲି ରୋକଠୋକ ମନା କରିଦେଇଥିଲେ।
କେନ୍ ବି ଯାଇପାରୁ ଛୁଆ, ତମେ ଆନ କଥା। ଆମେ ତ ଯାଇ ନାଇଁ ପାରୁ, ଗୋଡ଼ ନାଇଁ ହାତ ନାଇଁ କେ ଆନସି ସାହାଯ୍ୟ, କେନ୍ ବି ଯାଇପାରତା।
ବର୍ତ୍ତମାନ ଏହି ବିଷୟରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଗରିବ ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ସହ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି।
ତମେ ଏକା କଥା
ବୋଲେ ଆଜ୍ଞା ଦେଖୁନ୍, ସେଟା ତାମାନେ ଠିକା ନି ହେବା। ସରପଞ୍ଚ ସାର୍ ବି କହିଛନ୍ ତାମାନେ ଠିକା ନି ହେବାର୍ ବୋଲି। କିନ୍ତୁ ୱାର୍ଡ଼ ମେମ୍ବର ଛୁଆମାନେ ଗାଧି ଗଲା ମାରୁ ଯଦି ସେ କୋଉ ମାଛ ପଟେ ଧରଲେ ନାଇଁ, ସେମାନେ ମାଛ ପାଇବାର୍ ନାଇଁ, କିଛି ନାଇଁ। କିନ୍ତୁ ୱାର୍ଡ଼ ମେମ୍ବର ବାଡ଼ି ଧରି କରି ନୋଟ ଦଉଛେ ସମସ୍ତଙ୍କୁ। କାହା କାହାର।
କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।